ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ଜାଣିବା ଦଶମ ଶ୍ରେଣୀର ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟଟି ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କିପରି ଆମର ଏହି ଓଡ଼ିଶା ପ୍ରଦେଶଟି ଗଠିତ ହୋଇଥିଲା, ସେହି ବିଷୟରେ ଆମେ ଅତି ସରଳ ଓ ସହଜ ମାଧ୍ୟମରେ ବୁଝିବା। ତ ତାର ପ୍ରଥମ ପାଠରେ ଆମେ ଦେଖିବା ଯେ ଓଡ଼ିଆ ଜାତୀୟତାର ବିକାଶ, ଓଡ଼ିଆ ଜାତୀୟତାର ବିକାଶ କିପରି ହୋଇଥିଲା ସେହି ବିଷୟରେ। ଓ ଏହି ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିଥିଲା ଆମର ଓଡ଼ିଶାର ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ଆଉ ଓଡ଼ିଶା କିପରି ଗଠିତ ହୋଇଥିଲା, ପ୍ରଥମେ ଓଡ଼ିଶାରେ କେତୋଟି ରାଜ୍ୟ ଥିଲା, ଓଡ଼ିଶା କେବେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା, ସେହି ବିଷୟ ଗୁଡ଼ିକ ଆଜି ଆମେ ଏହି କ୍ଲାସ୍ରେ ତାର କିଛି ବିଷୟ ଗୁଡ଼ିକୁ ଜାଣିବା ଓ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ମଧ୍ୟ ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ଗଠନର ଅନ୍ୟ ପାଠ ଗୁଡ଼ିକ ବିଷୟରେ ପଢ଼ିବା। ଏହା ପ୍ରଥମ ପାଠ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଠ ଅଛି। ତ ଦେଖ, ପ୍ରଥମେ 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା ଏବଂ ତାର ପ୍ରଥମେ ଓଡ଼ିଶାକୁ ଶାସନ କରିବା ପାଇଁ ଆସିଥିଲେ ଆଫଗାନମାନେ, ତାପରେ ଆସିଲେ ମୋଗଲମାନେ ଏବଂ ପରେ ଆସିଲେ ମରହଟ୍ଟାମାନେ। ଯେତେବେଳେ 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା, ସର୍ବପ୍ରଥମେ ଆସିଲେ ମୋଗଲମାନେ ଓଡ଼ିଶାକୁ ଶାସନ କରିବା ପାଇଁ ବା ତାଙ୍କ ଅଧିକାରରେ ରଖିଲେ। ତାପରେ ମୋଗଲମାନେ ଆସିଲେ ଦ୍ୱିତୀୟରେ ଏବଂ ଆସିଥିଲେ ତୃତୀୟରେ ମରହଟ୍ଟା ମାନେ। ତାପରେ 1803 ମସିହାରେ ଇଂରେଜମାନେ, 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ସେମାନେ ଓଡ଼ିଶାକୁ ଅଧିକାର କଲା ପରେ ଅନେକ ପ୍ରକାରର କର ପ୍ରଚଳନ କରିଥିଲେ ଓଡ଼ିଶାରେ ଏବଂ ସେ କର ଆଦାୟ କରି ସେମାନେ ଓଡ଼ିଶାରୁ ଅନେକ ଧନ ସମ୍ପତ୍ତି ଲୁଟି ନେଇଥିଲେ। ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ। ଓଡ଼ିଶାର ଶେଷ ହିନ୍ଦୁ ରାଜା ହେଲେ, ଏହା ଗୋଟିଏ ମୂଲ୍ୟବାନ ପ୍ରଶ୍ନ ଯେ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ ମୁକୁନ୍ଦ ଦେବ, ଯିଏକି 1559 ମସିହାରୁ 1568 ମସିହା ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରିଥିଲେ ଓ ଓଡ଼ିଶାକୁ ଠିକ୍ ଭାବରେ ଶାସନ କରିଥିଲେ। ତ ଓଡ଼ିଶାରେ ଶିକ୍ଷାର ପ୍ରସାର କ'ଣ ଥିଲା ସେତେବେଳେ ଦେଖିବା। ଯେତେବେଳେ ସର୍ବପ୍ରଥମେ ତ ବିଦେଶୀମାନେ 1568 ମସିହାରେ ଭାରତ ସରି ଓଡ଼ିଶା ତାର ସ୍ୱାଧୀନତା ହରାଇଲା ଓ ତାପରେ ଆସିଲେ ପ୍ରଥମେ ଆଫଗାନ ମାନେ ଆସିଲେ, ତାପରେ ଆସିଥିଲେ ଆମର ମୋଗଲମାନେ ଏବଂ ପରେ ଆସିଥିଲେ ମରହଟ୍ଟାମାନେ। ସେମାନେ ଶାସନ କରିସାରିଲା ପରେ 1803 ମସିହାରେ ଇଂରେଜମାନେ ଆସିଥିଲେ। ତ ଦେଖିବା, ଏଠାରେ ଆମେ ଦେଖିବା ଯେ 1823 ମସିହାରେ ଗୋଟିଏ କ'ଣ ଘଟଣା ଘଟିଥିଲା ଯେ 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଯେତେବେଳେ ପ୍ରଥମେ ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ଅଧିକାର କଲେ, ତାର ପରବର୍ତ୍ତୀ ସମୟରେ ଅର୍ଥାତ୍ 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକ ଠାରେ ଗୋଟିଏ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏହାକୁ ଅର୍ଥାତ୍ ଦାତବ୍ୟ ବିଦ୍ୟାଳୟ ଯାହାକି କଟକଠାରେ ପ୍ରତିଷ୍ଠିତ ହୋଇଥିଲା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନଙ୍କ ଦ୍ୱାରା, ତାହା 1842 ମସିହାରେ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ପରେ 1854 ମସିହାରେ ଚାର୍ଲସ ଉଡଙ୍କ ପାଠ୍ୟକ୍ରମ ସଂସ୍କାରକ ନିୟମ ପ୍ରଣୟନ ହେଲା ଏବଂ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଏହା ଗୋଟେ ହେଉଛି most important question or answer ଯେ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ଏବଂ ଏହି କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବା ଦ୍ୱାରା ଆମର ଓଡ଼ିଶାର ଅନେକ ଛାତ୍ରମାନେ ଉନ୍ନୀତ ହୋଇଥିଲେ, ଛାତ୍ରଛାତ୍ରୀମାନେ ଶିକ୍ଷାରେ ଭଲ କରିଥିଲେ। ଦେଖିବା, 1858 ମସିହା ବେଳକୁ ଓଡ଼ିଶାରେ ମାତ୍ର 33ଟି ସରକାରୀ ଓ ବେସରକାରୀ ବିଦ୍ୟାଳୟ ଥିଲା। ଦେଖ, ପରେ 1866 ମସିହାରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ବା ଉନ୍ନତ କରାଯାଇଥିଲା। ଯେ 1866 ମସିହାରେ କଟକ ଜିଲ୍ଲା ସ୍କୁଲକୁ, କଟକ ଜିଲ୍ଲା ସ୍କୁଲ ଯେଉଁଟା ଥିଲା ତାହାର ନାମ ପରିବର୍ତ୍ତନ।
କରାଯାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ନାମରେ ନାମିତ କରାଗଲା। ପରେ ଏଠାରେ 1868 ଜାନୁଆରୀ, 1800 ଜାନୁଆରୀ, ସରି, ଏଠାରେ ମିଷ୍ଟେକ୍ ଅଛି, 1868 ଜାନୁଆରୀ 20 ତାରିଖରୁ ଏଠାରେ କେବଳ 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହୋଇଥିଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯାହାକି କଟକଠାରେ ଥିଲା। କଟକ ଜିଲ୍ଲା ସ୍କୁଲର ନାମ ପରିବର୍ତ୍ତନ କରିଦେଇ କି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯାହା ହେଲା, ସେଠାରେ ସର୍ବପ୍ରଥମେ 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ କରାଯାଇଥିଲା। ତାହା 1876 ମସିହାରେ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଯାଇଥିଲା ଓ ନାମ ରଖାଗଲା ରେଭେନ୍ସା କଲେଜ। ରେଭେନ୍ସା କଲେଜ, ଯାହାକି 1866 ମସିହାରେ କଟକର ଜିଲ୍ଲା ସ୍କୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯାହା ବନିଥିଲା ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ହୋଇଥିଲା, ତାହାକୁ 1876 ମସିହାରେ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା ଏବଂ ତାର ନାମ ରଖାଗଲା ରେଭେନ୍ସା କଲେଜ। ରେଭେନ୍ସା କଲେଜ, ଟି.ଇ. ରେଭେନ୍ସାଙ୍କ ନାମାନୁସାରେ ରେଭେନ୍ସା କଲେଜ ନାମ ରଖାଗଲା ସ୍ନାତକ ମହାବିଦ୍ୟାଳୟ ରୂପେ ପରିଣତ କରାଗଲା ପରେ। ଏହା ହେଉଛି ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ ପିଲାମାନେ। ନେକ୍ସଟ ହେଉଛି ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦର ବିକାଶ। ଓଡ଼ିଶାରେ କିପରି ଓଡ଼ିଆ ଭାଷା ଏବଂ ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ ହୋଇଥିଲା, ଯେ ଓଡ଼ିଶାରେ ଯେଉଁ ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦ ପତ୍ରର ବିକାଶ ହେବା ଦ୍ୱାରା ଅନେକ ଲେଖକ, କବି ଓ ସାହିତ୍ୟିକମାନେ ତାଙ୍କର ଲେଖା ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ବା ପ୍ରଦେଶ ରୂପେ ଗଠିତ କରିବା ପାଇଁ ତାଙ୍କର ଲେଖା ମାଧ୍ୟମରେ ଲୋକମାନଙ୍କୁ ଉତ୍ସାହିତ କରିଥିଲେ, ତାହା ବର୍ଣ୍ଣନା କରାଯାଇଛି। ଦେଖ ଯେ ସର୍ବପ୍ରଥମେ 1837 ମସିହାରେ ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହୋଇଥିଲା। ଯେ କଟକଠାରେ କଟକ ମିଶନ ପ୍ରେସ୍, ସରି ପିଲାମାନେ, ମିଶନ ପ୍ରେସ୍ ନାମରେ ଗୋଟିଏ ମୁଦ୍ରଣ ଯନ୍ତ୍ର, ଅର୍ଥାତ୍ ଛପା କଲ, ଯାହା ଛପା ଯାଇଥାଏ ଖବରକାଗଜ ଗୁଡ଼ିକ, ତାହା ସର୍ବପ୍ରଥମେ ଓଡ଼ିଶାରେ 1837 ମସିହାରେ ଓଡ଼ିଶାର କଟକଠାରେ ମିଶନ ପ୍ରେସ୍ ନାମରେ ଏକ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ତାହା ଦେଖି ଧୀରେ ଧୀରେ ଅନେକ ଲେଖକ ବା କବି ମାନେ ସେମାନେ ଅନେକ ପ୍ରକାର ପତ୍ର ଲେଖିଛନ୍ତି ଯେ ସର୍ବପ୍ରଥମେ 1866 ମସିହାରେ କଟକରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା, ଯାହାକୁ ଆମେ କର୍ମବୀର ବୀର ବୋଲି କହୁ, କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା ନାମକ ଏକ ସମ୍ବାଦପତ୍ର ପ୍ରକାଶ ପାଇଥିଲା। ପରେ 1868 ମସିହାରେ ବାଲେଶ୍ୱରରେ ବା ବାଲେଶ୍ୱର ଠାରୁ ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ସମ୍ବାଦ ବାହିକା ଓ ବୋଧଦାୟିନୀ ନାମକ ଦୁଇଟି ସମ୍ବାଦପତ୍ର ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ 1889 ମସିହାରେ ବାମଣ୍ଡାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ବଲପୁର ହିତୈଷିଣୀ ନାମକ ଏକ ସମ୍ବାଦପତ୍ର ପ୍ରକାଶ ପାଇଥିଲା। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଷ୍ଟୁଡେଣ୍ଟସ୍, ଯେମିତି ହେଉ ମନେ ରଖିବାକୁ ପଡ଼ିବ ଯେ 1866 ମସିହାରେ କଟକରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା ଏବଂ 1868 ମସିହାରେ ବାଲେଶ୍ୱରଠାରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ସମ୍ବାଦ ବାହିକା ଓ ବୋଧଦାୟିନୀ ଏବଂ 1889 ମସିହାରେ ବାମଣ୍ଡାରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ବଲପୁର ହିତୈଷିଣୀ ନାମକ ସମ୍ବାଦପତ୍ର ଗୁଡ଼ିକ ପ୍ରକାଶ ପାଇଥିଲା। ତ ଦେଖିବା ଓଡ଼ିଶାକୁ ଏକ ସ୍ୱତନ୍ତ୍ର। ସର୍ବପ୍ରଥମେ ତ ଆମେ ଦେଖିଲା ଯେ ଓଡ଼ିଶାକୁ 1803 ମସିହାରେ ଇଂରେଜମାନେ ତାଙ୍କର ଅଧିକାରରେ ରଖିଲେ। ତାଙ୍କର ଶିକ୍ଷା ବ୍ୟବସ୍ଥା ଆମେ ଦେଖିଲା ନାହିଁ ଯେ ଦେଖିଲା ଯେ 1823 ମସିହାରେ ଦେଖିଲା ଯେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକଠାରେ ଗୋଟିଏ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାପରେ ଦେଖିଲା ଆମେ ଯେତେବେଳେ ଆମର 1837 ମସିହାରେ ଯେଉଁ ଆମର କଟକଠାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଗଲା, ତାର ପରେ ପରେ ଧୀରେ ଧୀରେ ଅନେକ କବି, ଲେଖକ, ସାହିତ୍ୟିକମାନେ ନିଜର ଲେଖା ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷିତ କରିବା ବା ସଚେତନ କରୁଥିଲେ ଯେ ଓଡ଼ିଶାକୁ ଆମେ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ପରିଣତ କରିବା ପାଇଁ। ତାର ପରେ ପରେ ଧୀରେ ଧୀରେ ବିଭିନ୍ନ ପ୍ରକାରର ଅନୁଷ୍ଠାନ ଗୁଡ଼ିକ ଗଠନ ହୋଇଥିଲା। ସେଗୁଡ଼ିକ ହେଲା, କଟକଠାରେ ଗୋଟିଏ ଅନୁଷ୍ଠାନ ସୃଷ୍ଟି ହୋଇଥିଲା ଉତ୍କଳ ସଭା ଏବଂ ବାଲେଶ୍ୱରରେ ହୋଇଥିଲା ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। କଟକରେ ପୁଣି ଥରେ ଫେର ଗୋଟିଏ କଟକରେ ହୋଇଥିଲା ଉତ୍କଳ ଭାଷା ଉଦ୍ଦୀପନା ସଭା ଓ ଉତ୍କଳ ଉଲ୍ଲାସିନୀ ସଭା। ବ୍ରହ୍ମପୁର ଠାରେ ଉତ୍କଳ ହିତବାଦିନୀ ସଭା। ଏହି ସଭା ଗୁଡ଼ିକ ହୋଇଥିଲା ଯେ ଓଡ଼ିଶାକୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ରୂପେ ଗଠିତ କରିବା ପାଇଁ। ଏହା ସହିତ ଅନେକ ଧର୍ମ ପ୍ରଚାରକମାନେ ମଧ୍ୟ ବାହାରିଥିଲେ, ଯେଉଁମାନେ କି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ କରିବା ପାଇଁ ସହାୟତା କରିଥିଲେ। ସେ ହେଉଛନ୍ତି ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ, ଯିଏକି ଓଡ଼ିଶା ମାଟିର ସମ୍ଭୂତ ଏକ ଧର୍ମ ଥିଲା ଆଉ ଏହି ଧର୍ମ ହେଉଛି ସତ୍ୟ ମହିମା ଧର୍ମ। ଆଉ ଏହାର ପ୍ରଧାନ ପ୍ରବର୍ତ୍ତକ ହେଉଛନ୍ତି ମହିମା ଗୋସ୍ୱାମୀ ଆଉ ମୁଖ୍ୟ ପ୍ରଚାରକ ହେଲେ ଭୀମ ଭୋଇ। ମୁଖ୍ୟ ପ୍ରଚାରକ ହେଲେ ଭୀମ ଭୋଇ। ଏହା ଗୋଟେ ମଧ୍ୟ ମୂଲ୍ୟବାନ ଓ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟସ୍, ଏହାକୁ ମଧ୍ୟ ନୋଟ୍ କରି ରଖି ପକାଅ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖ। ନେକ୍ସଟ ହେଉଛି ଯେ ଇଂରେଜମାନେ କିଛି ମାତ୍ରାରେ ଆମ ଓଡ଼ିଶାରେ, ଅର୍ଥାତ୍ ସମଗ୍ର ଭାରତରେ ମଧ୍ୟ ଇଂରେଜମାନେ ତାଙ୍କର ଅଧିକାରରେ ରଖିଥିଲେ, କିନ୍ତୁ ଓଡ଼ିଶାରେ କ'ଣ କରିଥିଲେ ଦେଖିବା। ଇଂରେଜମାନଙ୍କ ଜନହିତକାରୀ କାର୍ଯ୍ୟ। ଇଂରେଜମାନେ କେତେ ଗୁଡ଼ିଏ ଜନହିତକର କାର୍ଯ୍ୟ ମଧ୍ୟ କରିଥିଲେ, ତାହା ଦେଖିବା ଯେ ଟି ଇ ରେଭେନ୍ସା ଆଲି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ଓ ପୁରୁଣା ବନ୍ଧର ମରାମତି କରାଇଥିଲେ। ଏହା ଗୋଟିଏ ମୁଖ୍ୟ, ଟି ଇ ରେଭେନ୍ସାଙ୍କ ଦ୍ୱାରା ହୋଇଥିବା ମୁଖ୍ୟ କାର୍ଯ୍ୟ ହେଲା ଆଲି ଓ ବାଙ୍କିଠାରେ, ଏହା ହେଉଛି ଦୁଇଟି ସ୍ଥାନର ନାମ, ଏହି ଦୁଇଟି ସ୍ଥାନରେ ଥିବା ସ୍ଥାନରେ ନୂତନ ବନ୍ଧ ନିର୍ମାଣ କରିଥିଲେ ଓ ସେଠାରେ ଥିବା ପୁରୁଣା ବନ୍ଧର ମରାମତି ମଧ୍ୟ କରିଥିଲେ। ଏହା ସହିତ ବାଣିଜ୍ୟର ଉନ୍ନତି ପାଇଁ ପକ୍କା ପିଚୁ ରାସ୍ତା ମଧ୍ୟ ତିଆରି କରିଥିଲେ ସିଏ। କିଏ? ଟି ଇ ରେଭେନ୍ସା। ଏବଂ ଶେଷରେ ଆମେ ଦେଖିଲା ଲର୍ଡ ରିପନ। ଲର୍ଡ ରିପନ ସ୍ୱାୟତ୍ତ ଶାସନ, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ କରିଥିଲେ, ଯାହାକି ଗ୍ରାମ ପଞ୍ଚାୟତ ଆମେ କହୁ, ତାହା ପ୍ରଚଳନ କରିଥିଲେ ସେ 1882 ମସିହାରେ ସେ ପ୍ରଚଳନ କରିଥିଲେ। ଏହା ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ ଗୁଡ଼ିକ ଥିଲା ଯେ ଇଂରେଜମାନେ ଓଡ଼ିଶାରେ ମଧ୍ୟ ଜନହିତକର କାର୍ଯ୍ୟମାନେ କରିଥିଲେ। ଜଣେ ହେଉଛନ୍ତି ଟି ଇ ରେଭେନ୍ସା ଏବଂ ଆଉ ଜଣେ ହେଉଛନ୍ତି ଲର୍ଡ ରିପନ। ଲର୍ଡ ରିପନ। ଆସ ଏବେ ଆମେ କିଛି ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ତ ପ୍ରଥମ ପ୍ରଶ୍ନଟି ଆମର ହେଉଛି ଷ୍ଟୁଡେଣ୍ଟସ୍ ଯେ ଓଡ଼ିଶା କେବେ ତାର ସ୍ୱାଧୀନତା ହରାଇଥିଲା, ଅର୍ଥାତ୍ ଓଡ଼ିଶା କେବେ ବିଦେଶୀମାନଙ୍କ ଅଧିକାରରେ ଆସିଥିଲା? ପ୍ରଥମ ଅପସନ୍ ହେଉଛି 1568 ମସିହାରେ, ବିରେ ଅଛି 1570 ମସିହା ଏବଂ ସି ଅଛି 1541 ଏବଂ ଡି ଅଛି 1540 ମସିହାରେ। ଏହାର ସଠିକ ଉତ୍ତରଟି ହେଉଛି ଷ୍ଟୁଡେଣ୍ଟସ୍ 1568 ମସିହାରେ, ଅର୍ଥାତ୍ ଅପସନ୍ ଏ 1568 ମସିହା। 1568 ମସିହାରେ ଓଡ଼ିଶା ବିଦେଶୀମାନଙ୍କ ଅଧୀନରେ ଆସିଥିଲା, ଯାହାକି ସର୍ବପ୍ରଥମେ ଆସିଥିଲେ ଓଡ଼ିଶାକୁ ଶାସନ କରିବା ପାଇଁ ସେମାନେ ହେଲେ ମରହଟ୍ଟା, ତାପରେ ଆସିଥିଲେ ମୋଗଲମାନେ ଆସିଥିଲେ, ତାର ପରେ ଆସିଥିଲେ, ପ୍ରଥମେ ମରହଟ୍ଟା ନାହିଁ, ପ୍ରଥମେ ଆସିଥିଲେ ଆଫଗାନ ମାନେ, ପ୍ରଥମେ ଆସିଥିଲେ ଆଫଗାନ, ଦ୍ୱିତୀୟରେ ଆସିଥିଲେ ମୋଗଲ ଓ ତୃତୀୟରେ ଆସିଥିଲେ ମରହଟ୍ଟା। ତାପରେ ପରବର୍ତ୍ତୀ ସମୟରେ ଅର୍ଥାତ୍ 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ଆସିଥିଲେ। ଦେଖିବା ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଛି। କେବେ, ଦ୍ୱିତୀୟ ପ୍ରଶ୍ନ, କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1803 ମସିହା, ଅପସନ୍ ବି 1823 ମସିହା, ଅପସନ୍ ସି 1841 ମସିହା ଏବଂ ଅପସନ୍ ଡି ହେଉଛି 1854 ମସିହା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 1823 ମସିହା। 1823 ମସିହାରେ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଦେଖିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ କ'ଣ ଅଛି? 3 ନମ୍ବର ପ୍ରଶ୍ନଟି ହେଉଛି, ଇଂରେଜମାନେ କେତେ ମସିହାରେ ଓଡ଼ିଶା ଅଧିକାର କରିଥିଲେ? ଇଂରେଜମାନେ କେତେ ମସିହାରେ ଓଡ଼ିଶା ଅଧିକାର କରିଥିଲେ? ଅପସନ୍ ଏରେ ଅଛି 1802 ମସିହା, ଅପସନ୍ ବି 1568 ମସିହା, ଅପସନ୍ ସି 1803 ମସିହା ଏବଂ ଡିରେ ଅଛି 1858 ମସିହା। ତ ଏହାର ସଠିକ ଉତ୍ତରଟି ହେଉଛି 1803 ମସିହା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ସର୍ବପ୍ରଥମେ ଓଡ଼ିଶା ତାର ସ୍ୱାଧୀନତା ପ୍ରଶ୍ନଟି, କିଏ ମହିମା ଧର୍ମର ପ୍ରଥମ ପ୍ରବର୍ତ୍ତକ ଥିଲେ? ଅପସନ୍ ଏ ଅଛି ମହିମା ଗୋସ୍ୱାମୀ, ବି ଅଛି ଭୀମ ଭୋଇ ଏବଂ ସି ଅଛି ଫକୀରମୋହନ ସେନାପତି, ଡି ଅଛି ନୀଳମଣି ବିଦ୍ୟାଧର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ ହେଉଛନ୍ତି